ମଧ୍ୟପ୍ରାଚ୍ୟରେ ଯୁଦ୍ଧ ହେତୁ ଦେଶରେ ବିଭିନ୍ନ ସାମଗ୍ରୀର ଦରଦାମ ବଢ଼ିବାରେ ଲାଗିଛି। ସେହିପରି ଓଡ଼ିଶା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ନିକଟରେ ଓମ୍ଫେଡ୍ କ୍ଷୀର ଲିଟର ପିଛା 4 ଟଙ୍କା ବୃଦ୍ଧି ପାଇଛି, ଯାହାପରେ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି। ଏହାର ପ୍ରତିବାଦ ସ୍ୱରୂପ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ଜନତା କଂଗ୍ରେସ ପାର୍ଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ଦେଶରେ ଦରଦାମ ବୃଦ୍ଧି ହେତୁ ସାଧାରଣ ଜନତା ପୂର୍ବରୁ ଅତିଷ୍ଠ ହୋଇପଡ଼ିଥିବା ବେଳେ କ୍ଷୀର ଭଳି ଏକ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବୃଦ୍ଧି ସିଧାସଳଖ ଗ୍ରାହକଙ୍କ ଉପରେ ପ୍ରଭାବ ପକାଇଛି, ଯାହା ଏକ ଜନବିରୋଧୀ ନିଷ୍ପତ୍ତି ବୋଲି ଅଭିଯୋଗ କରିଛି ଓଡ଼ିଶା ଜନତା କଂଗ୍ରେସ ପାର୍ଟି। ଏନେଇ ଆଜି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରି 7 ଦିନର ଅଲ୍ଟିମେଟମ୍ ଦେଇଛି ଓଜେସି। ଯଦି 7 ଦିନ ମଧ୍ୟରେ ଓମ୍ଫେଡ୍ କ୍ଷୀରର ବର୍ଦ୍ଧିତ ଦର ପ୍ରତ୍ୟାହାର ନ ହୁଏ, ତେବେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛି ଓଡ଼ିଶା ଜନତା କଂଗ୍ରେସ।
ବର୍ଦ୍ଧିତ ଦର ପ୍ରତ୍ୟାହାର କରିବା ଆମର ଦାବି। ଦେଖନ୍ତୁ, ଆପଣମାନେ ଜାଣନ୍ତି, ଯୋଉଭଳି ଭାବରେ ଅଚାନକ ଏ ସରକାର, ଅପାରଗ ସରକାର ଓମ୍ଫେଡ କ୍ଷୀର ଉପରେ 4 ଟଙ୍କା ବୃଦ୍ଧି କରିଛନ୍ତି, ତାଙ୍କୁ ଆମେ ନିନ୍ଦା କରୁଛୁ। ଆଜି ଓଡ଼ିଶାବାସୀ ନାହିଁ ନଥିବା କଷଣ ସହୁଛନ୍ତି। ଦର ବୃଦ୍ଧି କିଭଳି ଭାବରେ ଆକାଶ ଛୁଆଁ ହେଇଛି ପ୍ରତି କ୍ଷେତ୍ରରେ। ତାପରେ ଓମ୍ଫେଡ କ୍ଷୀର ହଉଛି ଗୋଟେ ଅତ୍ୟାବଶ୍ୟକ ସାମଗ୍ରୀ, ପିଲାଠୁ ରୋଗୀଠୁ ସମସ୍ତଙ୍କ ପାଇଁ, ଚାହା ଦୋକାନୀଠୁ ଏଇଟା ସମସ୍ତଙ୍କ ପାଇଁ ପ୍ରାଥମିକ ଦରକାର। ତେଣୁ ଯୋଉଭଳି ଭାବରେ 4 ଟଙ୍କା, ଟଙ୍କେ ଦେଢ ଟଙ୍କା ନୁହେଁ, ଏ ସରକାର 4 ଟଙ୍କା ବଢେଇଛନ୍ତି। ତେଣୁ ତୁରନ୍ତ ଆକୁ ପ୍ରତ୍ୟାହାର କରାଯାଉ, ଆମର ଆଜି ଦାବି। ଆମେ ଜିଲ୍ଲାପାଳଙ୍କୁ ବର୍ତ୍ତମାନ ମେମୋରାଣ୍ଡମ ଦବ, ତାଙ୍କୁ ଅଲ୍ଟିମେଟ ଦବ। ଯଦି 7 ଦିନ ଭିତରେ ଏହା ଉପରେ ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଓଡ଼ିଶା ଜନତା କଂଗ୍ରେସ ତରଫରୁ ସାରା ଓଡ଼ିଶାରେ ଆନ୍ଦୋଳନ ତେଜିବ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।